ଦେଖନ୍ତୁ, କୋବି ପରଟା ପାଇଁ ମୁଁ ଅଟାକୁ ଏଇଠି ଚକଟିକି ରଖିଦେଇଛି। ଏଇଟା କ'ଣ କରିଛି ନା, 3 କପ୍ ଅଟା ନେଇଛି। ଦେଖନ୍ତୁ, ଏଇଠି ପଡ଼ିଛି କଳା ଜିରା। କଳା ଜିରା ମୁଁ ଅଧ ଚାମଚ ନେଇଛି, ଲୁଣ ଅଧ ଚାମଚ ଦେଇ ତାକୁ ପୁରା ପାଣିରେ ଚକଟିକି ରଖିଦେଇଛି। ଦେଖନ୍ତୁ, ତାପରେ ଏଇଠି ଫୁଲକୋବି କ'ଣ କରିଛି, ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଇଛି। ଗୋଟେ ପୁରା ଫୁଲକୋବି, ବଡ଼ ସାଇଜ୍ ଫୁଲକୋବିକି ଗ୍ରେଟ୍ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ଧନିଆ ପତ୍ର ମୁଁ ଅଳ୍ପ କାଟିକି ରଖିଦେଇଛି। ଏଇଠି ପିଆଜ ଗୋଟେ ବଡ଼ ବଡ଼ ପିଆଜକୁ ତାକୁ କାଟିକି ରଖିଛି। ତାପରେ ଏଇଠି ଜିରା ଅଧ ଚାମଚ, ହଳଦୀ ଅଧ ଚାମଚ, ଲୁଣ ଅଧ ଚାମଚ, ଏଇଠି ଲଙ୍କାଗୁଣ୍ଡ ଅଧ ଚାମଚ, ଏଇଠି ଏଇଟା ଦେଖନ୍ତୁ ଜୁଆଣି, ଜୁଆଣି ମୁଁ ଅଧ ଚାମଚ ରଖିଛି। ଏତିକିରେ ମୁଁ କୋବି ପରଟା କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପ୍ୟାନ୍ ମୁଁ ଅଲରେଡ଼ି ଗ୍ୟାସ୍ରେ ବସେଇ ଦେଇଛି, ତାକୁ ଗରମ କରିଦେଇଛି। ତାପରେ ତେଲ ମୁଁ ଏଇଠୁ 2 ଚାମଚ ଖଣ୍ଡ ତେଲ ନେଇଗଲି। ସିଏ ଗରମ ହେଇଗଲେ ତା ଦେହରେ ମୁଁ ଜିରା ପକାଇ ଦେଉଛି। ଜିରା ଟିକେ ମାନେ ଫୁଟି ଆସିଲେ ସେଥିରେ ମୁଁ ଆଉ ମାନେ ପିଆଜକୁ ପକାଇ ଦେଉଛି, ଟିକେ ଫୁଟିଯାଉ। ଦେଖନ୍ତୁ, ଜିରା ଫୁଟିଗଲା, ସେଇଥିରେ ପିଆଜ ପକାଇ ଦେଉଛି। ତାକୁ ପୁରା ଟିକେ ଭଲକି ଗୋଲ୍ଡେନ୍ ରେଡ଼୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ୍ଡେନ୍ ରେଡ଼୍ ଅଳ୍ପ ହେଲେ ସେଇଥିରେ ମୁଁ ଏଇସବୁ ଯେଉଁ ରଖିଛି ଆକୁ ପକାଇଦେବି। ସବୁଥିରୁ ଅଧ ଅଧ ଚାମଚ ଆପଣ ନେବେ। ଆଉ ଲୁଣଟା ତ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲୁଣ ଦେଖିକି ନେବେ। ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ କୋବିକୁ ଗ୍ରେଟ୍ କରିବେ ମନେ ରଖିଥାନ୍ତୁ ତାକୁ ପୁରା ଚିପୁଡ଼ି ଦେବେ, ନହେଲେ ପାଣି ଅଂଶ ବାହାରିବ, ପରଟାରେ ଭଲ ଲାଗିବନି। ତାକୁ ପୁରା ଭଲକି ଗ୍ରେଟ୍ କରି ହାତରେ ପୁରା ଏମିତି ଧରିକି ଚିପୁଡ଼ିକି ପାଣି ବାହାର କରିଦେବେ। ତାପରେ ଫ୍ରେଣ୍ଡସ୍, ଏ ଯେଉଁ ଗ୍ରେଟ୍ର କୋବି ରଖିଛି ମୁଁ ତାକୁ ଦେଇଦେଉଛି, ସବୁ ଯାକ ଭଲସେ ଟିକେ ଦେଇଦେଉଛି। ତାପରେ ସେଇଥିରେ ଧନିଆ ପତ୍ରକୁ ମୁଁ ପକେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ତାକୁ ଧୀରେ ଧୀରେ ଗୋଳେଇବେ। ଦେଖନ୍ତୁ, ଏମିତି ତାକୁ ପୁରା ଭାଜିବେ, ପୁରା ପାଣି ଯେମିତି ରହିବନି ସେଇ ଅନୁସାରେ, କାହିଁକି ନା ଫୁଲକୋବି ଯଦି ପାଣି ତା ଦେହରେ ଟିକେ ବି ରହିବ ପରଟାଟା ଭଲ ହେବନି। ତାକୁ ଟିକେ ସିଝିବା ପାଇଁ 2ରୁ 3 ମିନିଟ୍ ତାକୁ ପୁରା ଗୋଳେଇବେ। ଦେଖନ୍ତୁ, ଏଇଭଳି ଡ୍ରାଏ ଡ୍ରାଏ କରି ଭାଜିବେ। ତାପରେ ମୁଁ କ'ଣ କରିଛି ନା, ଗ୍ୟାସକୁ ବନ୍ଦ କରିଦେଉଛି, ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖୁଛି। ତାପରେ ଆପଣଙ୍କୁ ମୁଁ ପରଠା କରିକି ଦେଖେଇବି। ମୁଁ ତାକୁ କଭର୍ କରି ରଖିଥିଲି, ତାପରେ କାଢ଼ି ଦେଉଛି। ଦେଖନ୍ତୁ, ମୋର ଏଇଠି ଏଇଟା 3 କପ୍ ମାନେ ଅଟାରେ ମୋର ଏଇଠି ଏଇଟା ହେଇଯାଇଛି ତାର ଗୋଳାଟା। ତାପରେ ମୁଁ ଦେଖନ୍ତୁ, ମୁଁ ଏଇଠି ରଖିଛି ଅଳ୍ପ କିଛି ଅଟା ରଖିଛି ବେଲିବା ପାଇଁ। ତାପରେ ବେଲନା ପେଡ଼ି ରଖିଛି। ତାପରେ ଦେଖନ୍ତୁ, ମୁଁ ତାକୁ ଗୋଳାକୁ ନେଇକି ଅବି ରୁଟି ସେପ୍ର ବନେଇବି। ଏମିତି ଯେମିତି ରୁଟି ଭଳିଆ କରନ୍ତି ସେମିତି ଅଳ୍ପ ଏଇଥିରୁ ଦେଖନ୍ତୁ ନେଇଯିବେ। ତାପରେ ଆର ଭିତରେ ଯେମିତି ଷ୍ଟଫିଂ କରନ୍ତି ଆଳୁ ପରଟା ଇଏ, ସେମିତି ତାକୁ କରିଦେବେ। ଏମିତି ତାକୁ ବନ୍ଦ କରିଦେବେ, କଭର ଦେଇଦେବେ। ଦେଇକି ହାତରେ ତାକୁ ଏମିତି ଗୋଲ ଗୋଲ କରିକି ଅଳ୍ପ ହାତରେ ତାକୁ ପ୍ରେସ୍ କରିକି ପୁଣି ରୁଟି ଭଳିଆ ତାକୁ କରିବେ। ଧୀରେ ଧୀରେ ତାକୁ ବେଲିବେ, ନହେଲେ ସେ ଫାଟିଯିବ। ରୁଟି ସେପ୍ର ବେଲିବେ। ଦେଖନ୍ତୁ, ଏଇଭଳି ଭାବରେ କରିଦେବେ। ତା ଭିତରେ ଦେଖନ୍ତୁ ଦେଖାଯାଉଛି ପୁର ଗୁଡ଼ିକ ରହିଛି। ତାପରେ ମୁଁ ଆପଣଙ୍କୁ ରୁଟିରେ ଦେଖାଉଛି। ମୁଁ ଏଇଠି ଦେଖନ୍ତୁ ମାନେ ତାୱାଟା ତତେଇ ଦେଇଛି। ତାପରେ ତାକୁ ଦେଇଦେଉଛି, ହାଇ ଫ୍ଲେମ୍ରେ କରୁଛି। ଦେଖନ୍ତୁ, ଏଇଭଳିଆ ଭାବରେ କରିବେ। ତାପରେ ମୁଁ ଏଇଟା ଘିଅରେ କରୁଛି, ଆପଣ ତେଲରେ, ରିଫାଇନ୍ ତେଲ ହଉ, ଯେଉଁ ମାନେ ବଟରରେ ହଉ, ଯେଉଁଥିରେ ଆପଣଙ୍କୁ ଭଲ ଲାଗିବ ସେଇଥିରେ କରିବେ। ମୋତେ ଗୁଆ ଘିଅରେ ଭଲ ଲାଗିଲା, ମୁଁ କଲି। ପୁଣି ଏପଟରେ ଆଉ ଟିକେ ମାରିଦେବେ ଘିଅ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ଲୁକ୍ସଟା। ଦୁଇପଟ ସାଇଜ୍ ହେଇଗଲା। ତାପରେ ମୁଁ କ'ଣ କରିବି ଫ୍ରେଣ୍ଡ, ତାକୁ କାଢ଼ିକିନା ଏଇଠି ଟିସ୍ୟୁ ପେପର ସାହାଯ୍ୟରେ, ଆପଣ ଚାହିଁଲେ ପେପରରେ ରଖିଦେବେ। ମୁଁ ଏଇଠି ଟିସ୍ୟୁ ପେପରରେ ରଖିଦେଉଛି। ଏଇଭଳି ଭାବରେ ମୁଁ ଆଉ ସମସ୍ତ କରିକି ଦେଖାଉଛି।
ଦେଖନ୍ତୁ, ସମସ୍ତ ଗୁଡ଼ିକ ପରଟା କରିଦେଲି। ତାପରେ ଏବେ ମୁଁ ଆପଣଙ୍କୁ କାଟିକି ତା ଭିତରଟା ଦେଖାଉଛି। ଏଇଭଳି ଭାବରେ ସବୁଯାକ କୋବି ପରଟା ହେଇଯାଇଛି। ଦେଖନ୍ତୁ, ମୁଁ ତା ଭିତରଟା ଦେଖାଉଛି। ଦେଖନ୍ତୁ, ମୁଁ ତାକୁ ପିଜା କଟର ସାହାଯ୍ୟରେ କାଟି ଦେଉଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ମୋର ହେଇଛି। ତା ଭିତର ପଟଟା ଦେଖନ୍ତୁ ଏଇଭଳି ଭାବରେ। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ତ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆପଣମାନଙ୍କର ପାଳି, ଆପଣମାନେ କରିବେ ଆଉ ଛୁଆଙ୍କୁ ଖାଇବାକୁ ଦେବେ, ନିଜେ ବି ଖାଇବେ ଆଉ କେମିତି ହେଇଛି ମୋତେ କମେଣ୍ଟସରେ ଜଣେଇବେ। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନେ ବହୁତ ବଢ଼ିଆରେ ନେଇ ଆସିବି। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ bye bye, take care, have a good day.